ଯାହାର ଚରିତ୍ର ଖରାପ, ସିଏ ଅନ୍ୟ ଚରିତ୍ରକୁ ଆକ୍ଷେପ କରେ। ଭାରତୀୟ ଜନତା ପାର୍ଟି ତାର ଚରିତ୍ରକୁ ନେଇ ଯେଉଁ ଆକ୍ଷେପ କରୁଛି, ଏଇଟା ବଡ଼ ନିନ୍ଦନୀୟ କଥା। ଏ ଜିନିଷକୁ ମୁଁ ନିନ୍ଦା କରୁଛି। ତାଙ୍କ ଚରିତ୍ରକୁ ନେଇ ଜଣେ ମୃତ୍ୟୁବରଣ କରିସାରିଲେଣି, ସେ ସ୍ୱର୍ଗ ରହିଲେଣି, ଏମାନେ ତାଙ୍କ ଚରିତ୍ରକୁ ସନ୍ଦେହ କରିବେ। ତେଣୁ ଏ ବାବଦରେ ମୁଁ ଭାରତୀୟ ଜନତା ପାର୍ଟି ଯୋଉ ସନ୍ଦେହ କରୁଛି ଆଉ କହୁଛି, ଏ ପ୍ରସଙ୍ଗକୁ ମୁଁ ନିନ୍ଦା କରୁଛି। ଯୋଉ କଂଗ୍ରେସ ବିଜେପି ବିଧାୟକମାନେ ଗୃହରେ ଗୃହ ଚଳେଇ ଦେଉନାହାନ୍ତି ନବବାବୁଙ୍କ ହତ୍ୟା ମାମଲାରେ, ଇଏ ତ ସବୁ ଆଲୋଚନା କରିସାରିଛନ୍ତି। ଆଲୋଚନା ହେଇଯାଇଛି, ଗୃହରେ ବି ଆଲୋଚନା ହେଇଯାଇଛି। ତାପରେ ଆଉ କଣ? ସିଏ କଣ କହିଲେ ବୋଲି ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବେ? ଏଇଟା କେବେ ସମ୍ଭବ ନୁହେଁ। ଗୃହରେ ଆଲୋଚନା ହେଇଛି। ଇଏ ହେଉଛି ସବୁ ଅବାନ୍ତର ଯୁକ୍ତି। ଗୃହକୁ ତାଙ୍କର କିଛି ସବଜେକ୍ଟ ନଥିବାରୁ ଏମିତି ଗୋଟେ ପ୍ରହସନ କରି ଗୃହକୁ ଅଚଳ କରିଦେବା ପାଇଁ ଗୃହ ମଧ୍ୟ ଭାଗରେ ପାଟିତୁଣ୍ଡ କରୁଛନ୍ତି। ସେ ଯେ କାହିଁକି ତାଙ୍କ ହାତରେ କୌଣସି ବିଷୟବସ୍ତୁ ନାହିଁ, ଆଗକୁ ଇଲେକ୍ସନ ଆସୁଛି, ଏଇଟାକୁ ଗୋଟେ ଇସ୍ୟୁ କରୁଛନ୍ତି। ମୁଁ ଥରେ କହିଲି, ନବବାବୁଙ୍କ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ସମୟ ଲାଗିବ ଏବଂ ଗୃହରେ ବି ଆଲୋଚନା ହେଇସାରିଛି। ଆଉ ଏହାର ଅଧିକ କିଛି ପ୍ରୟୋଜନ ନାହିଁ। ଆମ ଓଡ଼ିଶାର ପୋଲିସ ମାନେ କ୍ରାଇମବ୍ରାଞ୍ଚ ଏତେ ଅପାରଗ ନୁହନ୍ତି। କ୍ରାଇମବ୍ରାଞ୍ଚ ବହୁତ ତଥ୍ୟ ବାହାର କରିପାରୁଛନ୍ତି। ସେମାନେ କହିବେ ଯେ ଆମର ଇଏ ଆଣିବୁ ବୋଲି ସିବିଆଇ କାହିଁ କରିବ? ଆମ ପୋଲିସ ମାନେ କଣ ଏତେ ଅପାରଗ? ଆମ ପୋଲିସ ମାନେ ବହୁତ ପାରିବା ପଣିଆ ତାଙ୍କର ଅଛି। ଆମ ପୋଲିସ ମାନେ ଠିକ ଇଏ ହତ୍ୟାର ଇସ୍ୟୁଟାକୁ ସେ ଉନ୍ମୋଚନ କରିବେ। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ସିବିଆଇ ଆଗରୁ ଏମିତି କେତେ ଥର ଓଡ଼ିଶାରେ ସିବିଆଇ କରିଛି, କିନ୍ତୁ ତାର ଫଳ କଣ ହେଇଛି? ଶୂନ ହେଇଛି, ତାର ଶୂନ ହେଇଛି।